ଲୋକଙ୍କୁ ପୁରୀ ନେଇ ଫାର୍ସ କରୁଛି ବିଜେଡି। ଶ୍ରୀକ୍ଷେତ୍ର ଯାଅ, ଶଙ୍ଖରେ ଭୋଟ ଦିଅ ବୋଲି କହୁଛି ବିଜେଡି। ହୀନ ରାଜନୀତି କରି ଭକୁଆ ବନାଉଛନ୍ତି ଲୋକଙ୍କୁ। ଟଙ୍କା ଖାଇବା ପରେ ବଡ଼ ପଦବୀ ପାଇଲେ ରଞ୍ଜନ। ପୁରୀ ପରିକ୍ରମା ପ୍ରକଳ୍ପରେ କୋଟି କୋଟି ଦୁର୍ନୀତି ହୋଇଛି। ସେତିକିରେ ମନଶାନ୍ତି ହେଲାନି ଯେ ଏବେ ପୁଣି ପ୍ରତି ପଞ୍ଚାୟତରୁ ଲୋକ ନେଇ ପୁରୀ ବୁଲାଉଛନ୍ତି ରାଜ୍ୟ ସରକାର। ରାଜସ୍ୱ ଖର୍ଚ୍ଚ କରି ଗୋଟିଏ ଫାର୍ସ କରୁଛନ୍ତି ନବୀନ ବାବୁ। ଖାଲି ଶ୍ରଦ୍ଧାଳୁଙ୍କୁ ନେଇଛନ୍ତି ତାହା ନୁହେଁ, ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କୁଆଡ଼େ ବାଧ୍ୟ କରାଯାଉଥିବା ଅଭିଯୋଗ ଆଣିଛନ୍ତି ପ୍ରଦୀପ। ଏହା ସହ ଯାଜପୁରର କାଢୁଆ ଜିଲ୍ଲାପାଳ ଗୋଟେ ପାହାଡ଼କୁ ଦୁର୍ନୀତି କରି ଟଙ୍କା ଖାଇଲେ, ଲୋକାୟୁକ୍ତରେ ମାମଲା ହେଲା, କିନ୍ତୁ ତାଙ୍କୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସନର ଦାୟିତ୍ୱ ଦେଇଦେଲେ ରାଜ୍ୟ ସରକାର। ଏଠି ଯିଏ ଦୁର୍ନୀତି କରିବ ସିଏ କ'ଣ ପୁରସ୍କାର ପାଇବ କି ପ୍ରଶ୍ନ କରିଛନ୍ତି ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ।
ଓଡ଼ିଶା ସରକାର ଭିଜିଲାନ୍ସ 200 କୋଟି ଟଙ୍କାରେ ଯେତେବେଳେ ଆରୋପ ଆସିଲା ରଞ୍ଜନ ଦାସ ଉପରେ, ଆମର ସ୍ୱଚ୍ଛ ସରକାର, ନବୀନ ସରକାର ସ୍ୱଚ୍ଛ ବ୍ୟବସ୍ଥାରେ ତାଙ୍କୁ ପୁରୀ ଜଗନ୍ନାଥଙ୍କର ସେବା ପ୍ରଶାସନର ହେଡ୍ କରିଦେଲେ, ଯଦ୍ୱାରା କି ଯେଉଁ ଆମର ପରିକ୍ରମା ପ୍ରକଳ୍ପରେ 4000 କୋଟି ଟଙ୍କା କେତେ ଖର୍ଚ୍ଚ ହେଇଛି ସେଇଟା ବି ବଡ଼ ସନ୍ଦେହ ଅଛି, ତାର ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଏ ଯେଉଁ ଏମାନଙ୍କ ଉପରେ ହେଇଛି ଆଇନ ଉପରେ କେବେ କାର୍ଯ୍ୟାନୁଷ୍ଠାନ?
ଦିନକୁ 10,000 ହେଲେ ମାସକୁ କେତେ? 324 ବ୍ଲକର ଲୋକଙ୍କ ପାଇଁ ଖର୍ଚ୍ଚ କଲେ କେତେ? ହିସାବ ଦେବ କିଏ? ଏବେ ପ୍ରତିଦିନ ଜିଲ୍ଲାୱାରୀ 10,000ରୁ ଅଧିକ ଶ୍ରଦ୍ଧାଳୁ ପୁରୀ ଆସୁଛନ୍ତି। ଜଗନ୍ନାଥ ଏକ୍ସପ୍ରେସରୁ ଓହ୍ଲାଇ ଜଗନ୍ନାଥଙ୍କ ଦର୍ଶନ କରିବା ସହ ମାଗଣା ମିଲ୍ ଓ ଶୁଖିଲା ଭୋଗକୁ ନେଇ ଘରକୁ ଫେରୁଛନ୍ତି। କିନ୍ତୁ ଗରିବଙ୍କ ଭାବାବେଗ ସହ କେମିତି ବିଜେଡି ସରକାର ସାଂଘାତିକ ଖେଳ ଖେଳୁଛି ତାହାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ତେଜୁଥିବା ବେଳେ ସରକାରଙ୍କର ଗୋହି ଖୋଳିଦେଲେ ପ୍ରଦୀପ। ଏହା ସହ ଯାଜପୁର ପୂର୍ବତନ ଜିଲ୍ଲାପାଳ ରଞ୍ଜନ ଦାସ କେମିତି ଦୁର୍ନୀତି କଲେ, ଲୋକାୟୁକ୍ତରେ ମାମଲା ପହଞ୍ଚିବା ପରେ କେମିତି ପଦବୀ ପାଇଲେ ତାର ଭାଣ୍ଡାଫୋଡ଼ କରିଛନ୍ତି ପ୍ରଦୀପ।
ବିଛାଖଣ୍ଡି ପାହାଡ଼ ଦୁର୍ନୀତିରେ ଜିଲ୍ଲାପାଳ ରଞ୍ଜନ ଦାସ, 4 ଜଣ ତହସିଲଦାର, 2 ଜଣ ଆର୍ଆଇ, 8 ଜଣ ଲିଜ୍ଧାରୀଙ୍କୁ 200 କୋଟି ଟଙ୍କାର ଦୁର୍ନୀତି ନେଇ ଲୋକାୟୁକ୍ତ ଭିଜିଲାନ୍ସ ଇନକ୍ୱାରିରେ ଭିଜିଲାନ୍ସ ରିପୋର୍ଟ ଆଧାରରେ ଯେଉଁ ହେବା କଥା ସତ ନା ମିଛ ଲୋକାୟୁକ୍ତ ତାର ଉତ୍ତର ଦେଇଛନ୍ତି। ହେଲେ ଓଡ଼ିଶା ସରକାର ଆଉ vigilance department one of the best department agencies ଆମର ଯଦି କୁହାଯିବ, ଇସ୍ରାଏଲ ମୋସାଦ ବି କାମ କରୁନି, ସିଆଇ କି FBI ବି କାମ କରୁନି। ସୋ ସେଭଳି ଯେଉଁ ସଂସ୍ଥାଟା ଅଛି ଆମର, ସେ ସଂସ୍ଥାରେ ଏମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେବ?
ଗ୍ରୀନ୍ ଯିବ, ଅରେଞ୍ଜ ସୁନାମି ଆସିବ, ଆଉ ରହିବନି ବିଜେଡିର ସତ୍ତା। 24 ବର୍ଷର ସ୍ଥିର ସରକାରରେ ଦୁର୍ନୀତି ଅତ୍ୟାଚାର ସବୁ ସୀମା ଟପିଥିବା ବେଳେ ସ୍ୱଚ୍ଛ ଶାସନର ବାର୍ତ୍ତା ଦେଉଛନ୍ତି ନବୀନ ବାବୁ। ଯଦି ସରକାର ଏତେ ସ୍ୱଚ୍ଛ, ତାହେଲେ ଏତେ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କାହିଁକି ହେଉଛି? ସମୟ ଆସିଗଲା, ଗ୍ରୀନ୍ରୁ ଏଥର ଅରେଞ୍ଜ ସୁନାମି ଆସିବ ବୋଲି କହିବାକୁ ବି ପଛାଇ ନାହାନ୍ତି ପ୍ରଦୀପ। ତେବେ ପ୍ରଦୀପଙ୍କର ଏପରି ଅଭିଯୋଗକୁ ନେଇ ବିଜେଡି କିମ୍ବା କୌଣସି ପ୍ରଶାସନିକ ଅଧିକାରୀଙ୍କର ଆମର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।